ଆସନ୍ତୁ ଦେଖିବା କିଭଳି ଦେଶର ବିଭିନ୍ନ ଭାଗରେ ଅକ୍ସଫୋର୍ଡ ଏବଂ ଆଷ୍ଟ୍ରାଜେନେକା ପକ୍ଷରୁ ପ୍ରସ୍ତୁତ କୋଭିସିଲ୍ଡ ଟିକା ପହଞ୍ଚାଇବା ପାଇଁ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ପୁଣେର ସିରମ୍ ଇନଷ୍ଟିଚ୍ୟୁଟ୍ରୁ 1 କୋଟି 10 ଲକ୍ଷ ଡୋଜ୍ ପାଇଁ ଅର୍ଡର ଦେଇଛନ୍ତି କେନ୍ଦ୍ର ସରକାର। ସିରମ୍ ଇନଷ୍ଟିଚ୍ୟୁଟ୍ରୁ କୋଭିସିଲ୍ଡ ଟିକାର ପରିବହନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏୟାର କଣ୍ଡିସନର ଏବଂ ଜିପିଏସ୍ ବ୍ୟବସ୍ଥା ଥିବା ଟ୍ରକ୍ରେ ହେଉଛି ଟିକାର ପରିବହନ। ଫ୍ୟାକ୍ଟ୍ରିରୁ ବିମାନବନ୍ଦର ଯାଏ କଡ଼ା ପୁଲିସ ସୁରକ୍ଷା ଭିତରେ ଅଣାଗଲା ଟିକା ଟ୍ରକ୍। ଗୋଟିଏ ଟ୍ରକ୍ରେ ରହିଛି 300 ଟିକା ବକ୍ସ ଏବଂ ଏଥିରେ 1,20,000 ଡୋଜ୍ ରହିଛି। ପୁଣେରୁ ଝାନ୍ସୀ, କର୍ନାଲ, ଡାମନ, ସିଲଭାସା, ସୁରଟ, ବଡୋଦରା, ଗାନ୍ଧୀନଗର ଏବଂ ରାଜକୋଟ ଯିବ ଏହି ଟିକା। ତେବେ କେନ୍ଦ୍ର ଓ ରାଜ୍ୟର 48ଟି ସ୍ଥାନ ଚିହ୍ନଟ ହୋଇଛି, ଯେଉଁଠାରୁ ରାଜ୍ୟର ବିଭିନ୍ନ ଭାଗକୁ ଟିକା ଯିବ। ତେବେ ସରକାରଙ୍କଠାରୁ ପରଚେଜ ଅର୍ଡର ପାଇବା ପରେ ସିରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଟିକା ପରିବହନ କାର୍ଯ୍ୟ ଆରମ୍ଭ ହୋଇଛି। ପୁଣେର ସିରମ୍ ଇନଷ୍ଟିଚ୍ୟୁଟ୍ରୁ 1 କୋଟି 10 ଲକ୍ଷ ଡୋଜ୍ ଅର୍ଡର ଦେଇଛନ୍ତି କେନ୍ଦ୍ର ସରକାର ଏବଂ ଏହି ଅର୍ଡର ମୁତାବକ ଟିକା ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନକୁ ପଠାଯାଉଛି। ସିରମ୍ ଇନଷ୍ଟିଚ୍ୟୁଟ୍ରୁ କୋଭିସିଲ୍ଡ ଟିକାର ପରିବହନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି।